ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଉତ୍କଳ ଦିବସ ଏବଂ ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 13 ଦିନିଆ ଦଣ୍ଡଯାତ୍ରାର ଶୁଭାରମ୍ଭ। ଏହି ପବିତ୍ର ମୁହୂର୍ତ୍ତ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁରକୁ। ଆମ ଗ୍ରାମରେ ମା ଜଗତଜନନୀ କୃପାମୟୀ ଭଗବତୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଆଜି 13 ଦିନିଆ ଦଣ୍ଡଯାତ୍ରା ଶୁଭାରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଯିବା ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏହି ଭବ୍ୟ ଯାତ୍ରା ଆମ ଗ୍ରାମରେ କିଭଳି ଭାବେ ଆୟୋଜିତ କରାଯାଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା ଏବଂ ମାଆଙ୍କର ଏହି ନୀତି ବା ଆମେ କହିପାରିବା ଏହି ସ୍ୱତନ୍ତ୍ର ନୀତି ଆଜି କୋଭଳିଆ ପୁରା ଦିନ ତମାମ ଆୟୋଜିତ ହେଉଛି ତା ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ହଁ ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଆମ ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ସେପଟେ ତ ଆମକୁ ଯାହା ଜଣାପଡ଼ୁଛି ମା ପୁରା ଗ୍ରାମ ପରିକ୍ରମା କରିବା ଅଭିମୁଖେ ବାହାରିବା ପାଇଁ ପୁରା ତତ୍ପର ସମସ୍ତ। ଆଉ ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆପଣଙ୍କର ଭଲ ପାଇବା ଏମିତି ଆମକୁ ଦେଉଥାନ୍ତୁ ଏବଂ ଆମେ ଚେଷ୍ଟା କରିବୁ ଆମ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରାର ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କର ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
କାତ୍ୟାୟନୀ ଜଗତ ଜନନୀ ମା ଜଗତ ଜନନୀ, ନାନା ରୂପ ଧରି ଲୀଳା କରୁ ଗୋସାମଣି ମା ଗୋରୁଟାଣୀ, ନାମ ନ ପାରେ ବକାଣି ମା ଗୋରୁଟାଣୀ। ନ ଚିହ୍ନି ପାରିଲେ ତତେ ହରିହର ବ୍ରହ୍ମା ମାଲୋ ହରିହର ବ୍ରହ୍ମା, ଅନନ୍ତ ରୂପ ତୋହର ଅପାର ମହିମା ମା ଦକ୍ଷ ଜେମା, ଗାଉଛି ଦିଅ ବାରେ କ୍ଷମା ମା ଦକ୍ଷ ଜେମା। ରାଜପୁର ଗ୍ରାମ ଦୁର୍ଗା ମାଧବ ପାଖରେ ମାଲୋ ମାଧବ ପାଖରେ, ନିଶ୍ଚିନ୍ତେ ବସିଛୁ ଦକ୍ଷିଣ କାଳୀ ରୂପରେ, କି ଭୟଙ୍କର ହସ୍ତରେ ଖଡ଼ଗ ତୋହର କି ଭୟଙ୍କର।
ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଆଜି ଭବ୍ୟ 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେପଟେ ଦେଖନ୍ତୁ ଭକ୍ତମାନେ ସମସ୍ତେ ପୁରା ଏକତ୍ରିତ ହୋଇଛନ୍ତି। ମାଆଙ୍କର ସେପଟେ ଯାତ୍ରା ଆରମ୍ଭ ହେବ ଏବଂ ମା ମଧ୍ୟ ଗ୍ରାମ ପରିକ୍ରମା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଦିନ ତମାମ ସ୍ୱତନ୍ତ୍ର ନୀତି ମାଆଙ୍କର କ'ଣ ରହିଛି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ବିଶ୍ୱାସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁ।
ମୁଁ ରାଜପୁର ଗ୍ରାମବାସୀ, ମୁଁ ଏ ମନ୍ଦିରର ଗୋଟେ ସଦସ୍ୟ।
ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ଚାହିଁବା ମାଆଙ୍କର ଏଇ ଭବ୍ୟ ଯାତ୍ରା 13 ଦିନିଆ ଦଣ୍ଡଯାତ୍ରା ଆଜି ତ ଆରମ୍ଭ ହେବାକୁ ଯାଉଛି, ଏହି ସମ୍ପର୍କରେ ଆଜିର ସ୍ୱତନ୍ତ୍ର ନୀତି କ'ଣ ରହିଛି ଆଜ୍ଞାଙ୍କଠୁ ଜାଣିବାକୁ ଚାହିଁବା।
ମା ମନ୍ଦିରରେ ପ୍ରଥମରେ ବାହାରିବାକୁ ହେଲେ ସେ ଝିଅ ହୋଇ ଯାଆନ୍ତି। ହଁ, ତାଙ୍କ ଘରେ 2 ଦିନ 3 ଦିନ ରହନ୍ତି। 3 ଦିନ ରହିଗଲା ଆସିଲା ପରେ ସେଇଠୁ ଯାହା ଯେମିତି ତାଙ୍କ ଘରେ ପୂଜାପୂଜି, ହଁ, ପୂଜା ଅର୍ଚ୍ଚନା ଯେମିତି ହୁଏ ସେମିତି କରାଯାଏ।
ସେମିତି ହେଇକିରି ମନ୍ଦିରକୁ ଆସନ୍ତି। ମନ୍ଦିରକୁ ଆସିଲା ପରେ ମନ୍ଦିରରେ ତାଙ୍କୁ ହୋମ ଯଜ୍ଞ କରନ୍ତି। ହଁ, ତା ପରଦିନ ସକାଳୁ ମହାଦେବଙ୍କୁ ଆଣିବା ପାଇଁ ଯାଆନ୍ତି। ମହାଦେବଙ୍କୁ ଧରି ଆସିଲା ପରେ ହଁ ମନ୍ଦିରରୁ ଦୁଇ ମୂର୍ତ୍ତି ହଁ ବିରାଜମାନ କରନ୍ତି। ପ୍ରଥମେ ଯାଆନ୍ତି ହାଣ୍ଡି ଆଣିବା ପାଇଁ ବୋଲି କୁମ୍ଭାର ଘରକୁ। ହଁ, କୁମ୍ଭାର ଘରକୁ ହାଣ୍ଡି ଆଣିଲା ପରେ ପ୍ରଥମେ ଗ୍ରାମ ଭ୍ରମଣ କରନ୍ତି, ତାପରେ ଅନ୍ୟ ଗ୍ରାମମାନଙ୍କୁ ଭ୍ରମଣ କରି ଯାଆନ୍ତି। ଏମିତି 7 ଗୋଟି ଗ୍ରାମ ଭ୍ରମଣ କରନ୍ତି। ଶେଷରେ ଗାଁର ଇଷ୍ଟ ଆମର ଯେଉଁ ରାମଚଣ୍ଡୀ ଅଛନ୍ତି, ସେ ରାମଚଣ୍ଡୀ ପୀଠକୁ ଯାଇ ହଁ ଆସନ୍ତି। ଆସିଲା ପରେ ମହାଦେବଙ୍କ ପାଖରେ ସେ ରହନ୍ତି। ମହାଦେବଙ୍କ ପାଖରେ ହଁ ଯେମିତି ଆମର ହୋମ କରାଯିବ ସେମିତି ହୋମ କରାଯାଏ। ହୋମ କରାଗଲା ପରେ ହଁ ଚମ୍ପାକୁ ଅଗ୍ନିଜାପ୍ତ କରନ୍ତି। ଅଗ୍ନିଜାପ୍ତ କଲା ପରେ ହଁ ଭୁକ୍ତାମାନଙ୍କୁ ପଇତା ଗ୍ରହଣ କରାଯାଏ। ଗ୍ରହଣ କଲା ପରେ ସେଠୁ ଆସନ୍ତି ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ମନ୍ଦିରରେ ହଁ ମାଆଙ୍କର ଗଜା ବୋଲି ଏକ ଜିନିଷ ଅଛି, ସେ ଗଜାକୁ ହଁ ଗଜା ପକାନ୍ତି। ଗଜା ପକାଇଲା ପରେ ଯାହା ଯେମିତି ଦିନସାରା ଉପବାସ ଥାଆନ୍ତି। ଉପବାସ ରହିଲା ପରେ ସେମାନେ ଜଳଖିଆ ଯେଉଁ ଗ୍ରହଣ କରି ହଁ ରହନ୍ତି। ତାପରେ ଦାଣ୍ଡକୁ ଯାଆନ୍ତି। ଦାଣ୍ଡକୁ ଯାଇ ସେଠି ଅଗ୍ନିଜାତ କରନ୍ତି। ଅଗ୍ନିଜାତ କରିକିରି ମହାଦେବଙ୍କ ପାଖରେ ହଁ ରହି ସେଠି ଦଣ୍ଡନାଚ ପ୍ରଥମ ଦିନ କରାଯାଏ। ତାପରେ ଅନ୍ୟ ଗ୍ରାମକୁ ଭ୍ରମଣ କରିବା ପାଇଁ ଯାଆନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲେ ଯେ ଆଜ୍ଞା କହୁଥିଲେ ଜଗଜନନୀ କୃପାମୟୀ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ଏହି ଭବ୍ୟ ଯାତ୍ରା କିଭଳି ଭାବେ ଆମ ଗ୍ରାମରେ ଆୟୋଜିତ କରାଯାଏ, ଦିନ ତମାମର ନୀତି କ'ଣ ରହିଛି ଏବଂ ରାତିରେ କିଭଳି ଭାବେ ମାଆଙ୍କର ଏଇ ପୂଜା ନୀତି ରହିଛି ତା ସମ୍ପର୍କରେ ଆମେ ଶୁଣୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଲିପୁନ।
ମା ନମସ୍ତେ ମା ଠାକୁରାଣୀ ଜଗତର ମାତା, ମା ଜଗତର ମାତ, ସୃଷ୍ଟି ଆରମ୍ଭରେ ମାଲ ହୋଇଲୁ ସମ୍ଭୂତ। ତୁ ମାତଙ୍ଗୀ ମାଲ ପ୍ରସନ୍ନ ଭୟ, ମା ପ୍ରସନ୍ନ ଭୟ, ଶରଣ ରକ୍ଷଣ ଭକ୍ତ ବତ୍ସଳ ଗୋ ମାୟ।
କୁମାରୀ କୁସୁମ କଳିକୟା ଜପ୍ୟମାଳାଂ ଜପନ୍ତି ମଧ୍ୟାନ୍ତେ ପୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରାଂ ବିଷାୟା ସନ୍ଧ୍ୟାୟା ବୃଦ୍ଧ ରୂପା ଗଳିତ କୁଚ ଯୁଗା ମୁଣ୍ଡମାଳାଂ ବହନ୍ତି ସା ଦେବା ଦେବୀ ତ୍ରିଭୁବନ ଜନନୀ କାଳିକେ ପାତୁ ସୁଷମା। ମା ଅଜ୍ଞାନ ବାଳୁତ ଜ୍ଞାନ ମୋର ନାହିଁ, ଆଉ ଦୋଷ କ୍ଷମା କରିବେ ମୋ ସକଳ ହାରି। ଗ୍ରାମ ଦେବତୀ ମୋର ଜ୍ଞାନ ବିନତି, ମା ରାଜପୁର ଗ୍ରାମରେ କରିଲୁ ବସତି। ଆଉ ମାଗ ଠାକୁରାଣୀ ଠାବେ ଠାବେ ବିହର, ଆଜି ମଙ୍ଗଳେ ମଙ୍ଗଳ କୋଟି ମଙ୍ଗଳବାର। ମା ମହାଭୂତ ପ୍ରେତ ଲୋ ମା ମାୟା ତୋହର, ମହିତୁ ମାୟା ଲଗାଇ ସଚରାଚର। ଆଜି ମାଗୁଛି ଧରି ଧର ମମ କାତର, ଆଜି ମାଗୁଛି। ମାଲୋ ରକତ ରଙ୍ଗ ବସନ ପିଙ୍ଗଳ ଆଖି, ମା ରକତ ରଙ୍ଗ ବସନ ପିଙ୍ଗଳ ଆଖି, ଆଉ ରହି ନ ପାରନ୍ତି ସୁର ଅସୁର ଦେଖି। ରମଣୀ ମଣି ଅଟୁ ରାମାରତନ, ମା ରମଣୀ ମଣି ଅଟୁ ତୁ ରାମାରତନ, ରଖିଛୁ କୁଟିରେ ବାର ବିହନ। ରଙ୍ଗ ମାଗିଲେ ଦେଉଛୁ ଦାନ ରମଣୀ ମଣି, ରଙ୍ଗ ମାଗିଲେ ଦେଉଛୁ। ମାଲୋ ଲୁଚିକେ ପାରିବ ତୋ ବାର ଆଖିରୁ, ମାଲୁଚିକେ ପାରିବ ତୋ ବାର ଆଖିରୁ, ଆଜି ବୁଣିବା ବିହନ ଲେଖି ଲୁଗାଇ ପାରୁ। ମାରୁଧିର କବଳେ ପଡ଼ି ଡାକୁଛି ମୁହିଁ, ତୁ ଦୋଷ କୃପା କଟା। ନୀଳାଦ୍ରିକାନ୍ତ ଶଶି ସକଳ ଧରଂ ମୁଣ୍ଡମାଳଂ ମହେଶଂ ଦିଗ୍ବସ୍ତ୍ର ପିଙ୍ଗକେଶଦମ୍ବର୍ମଦତ୍ୱନି ଖଡ଼ଗପାଶ ଭୟାନଂ ନାଗଘଣ୍ଟା କପାଳକର ଶିରସି ରୁଦ୍ରଂ ବିଭ୍ରତଂ ଭୀମ ଦ୍ରଷ୍ଟା ସର୍ପା କଳପା ତ୍ରିନୟନ ମଣିମୟ ବିଳସ କିଙ୍କିଣୀ ନୂପୁରାଢ୍ୟା। ଆହେ ଶିବ ଗୌରୀ ତୁମ୍ଭେ ନ ଦେଲ ଦେଖା, ଆହେ ଶିବ ଗୌରୀ ତୁମ୍ଭେ।
ରାମସ୍ୟ ଚନ୍ଦ୍ର ରଜନୀକର ପଦ୍ମଚନ୍ଦ୍ର ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ସୀତାପତି ମନଃ କୁମୁଦ ଚନ୍ଦ୍ର ନମ ନମସ୍ତେ ନମ ନାରାୟଣ ହେ। ଜୟ ରଘୁପତି ଦୁର୍ବାଦଳ କାନ୍ତି ପ୍ରଭୁ ଶ୍ୟାମଳ ଅଙ୍ଗ ସୁନ୍ଦର ଅମଳ କମଳ ଶ୍ରୀମୁଖ ମଣ୍ଡଳ ଯେ ତୋର ଆସ ସଭା। କିରଟି ମୁକୁଟ ଶିରେ ଝଟ ଝଟ ପ୍ରଭୁ କର୍ଣ୍ଣରେ ରତ୍ନ କୁଣ୍ଡଳ ଧନୁର୍ବାଣ ଧରି ବିଜୟ ମାଧୁରୀ ଯେ ମହୁଛ ମହିମା। ସଙ୍ଗେ ସୌମିତ୍ରୀ ବୀରବର କ୍ଷତି ଏ ପୃଷ୍ଠେ ସୁଗ୍ରୀବୀ ବିଭୀଷଣ ଜାମ୍ଭେବ ଛାମୁରେ ସେବାନି ଜଗରେ ଯେ କରନ୍ତି ପାଞ୍ଜିବ। ପ୍ରଭୁ ଅଭିଷେକ ଚାହିଁ ସୁରଲୋକ ଆଗେ କରୁଛନ୍ତି ସ୍ତୁତି ରାବଣ ଧରଣୀ ଉଶ୍ୱାସୀ ଯେ ରକ୍ତ ମଣ୍ଡଳେ। ଆନନ୍ଦ କବି ଯୋଗୀ ଚନ୍ଦ୍ର ଏ ଗତିରୁ ହେବାକୁ ପାର ଶ୍ରୀକାଳୀ ଚରଣ ସେବ ନିରନ୍ତର ଯେ ମହିମା ହେବ। ଜୟ ହେ ରଘୁନନ୍ଦନ।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ସେପଟେ ଗ୍ରାମ ପରିକ୍ରମା ଅଧା ସରିଲାଣି କହିବାକୁ ଗଲେ, ଆଉ ଠାକୁର ବରଣ ମଧ୍ୟ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଗ୍ରାମ ଶେଷରେ ଆସି ପହଞ୍ଚି ଯାଇଛୁ। ଏଠାରେ ମାଆଙ୍କର ଭବ୍ୟ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ମାଆଙ୍କର ଯାହା କିଛି ଝୁଣା ହେଉ, ସେ ଆଳତି ହେଉ କିମ୍ବା ଝୁଣା ହାଣ୍ଡି ହେଉ, ବିଭିନ୍ନ ପ୍ରକାର ସାମଗ୍ରୀ ଏଠାରେ ପୂଜା କରାଯାଏ। କିନ୍ତୁ ପ୍ରଥମତଃ ଆଜ୍ଞାଙ୍କ ପାଖକୁ ଆସନ୍ତି ମା ଏବଂ ପୂଜା ଅର୍ଚ୍ଚନା ବହୁ ଆନନ୍ଦରେ କରାଯାଏ। ଆଜ୍ଞା, କ'ଣ କହିବେ ମାଆଙ୍କର ଏଇ ଭବ୍ୟ ଯାତ୍ରା? ଆପଣଙ୍କଠୁ ଯେଉଁ ଝୁଣା ହାଣ୍ଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ମାଆଙ୍କର ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ନିଆଯାଏ, ଏ ବିଷୟରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ବିଷୟରେ ମୁଁ କହିବାକୁ ଗଲେ ମୁଁ ତ ଛୋଟ ପିଲା, ବୁଝିପାରିଲ ନା? ଯାହା କହିବେ ଆଜ୍ଞା କହିବେ, ଆଜ୍ଞାଙ୍କୁ ଆଜ୍ଞା ଦିଅନ୍ତୁ।
ଆଜ୍ଞା, କ'ଣ କହିବେ ମାଆଙ୍କର ଯାତ୍ରା ପାଇଁ ଏଠାରୁ ସମସ୍ତ ସାମଗ୍ରୀ ନିଆଯାଏ ଏବଂ ଏହି ସାମଗ୍ରୀ କାହିଁକି ନିଆଯାଏ ଏବଂ ଏ କେଉଁ କେଉଁ ସାମଗ୍ରୀ ନିଆଯାଏ ମାଆଙ୍କର ଏଇ ଭବ୍ୟ ଯାତ୍ରା ପାଇଁ, ସେ ବିଷୟରେ କ'ଣ କହିବେ ଆଜ୍ଞା?
କ'ଣ ମାଆଙ୍କର ଦଣ୍ଡ ଉତ୍ପନ୍ନ ହେଲା ମାତ୍ରେ କୁମ୍ଭାର ଘରୁ ଦଣ୍ଡ ହାଣ୍ଡି, ଝୁଣା ହାଣ୍ଡି, ଝୁଣା ଦେବା କଳସୀ, ସରା ଇତ୍ୟାଦି ପ୍ରଥମେ ଆମେ ତାଙ୍କ ଦ୍ୱାରକୁ ଆସି ତାଙ୍କ ଦ୍ୱାରେ ପୂଜା ଅର୍ଚ୍ଚନା କରି ତାଙ୍କର ଜିନିଷ ସମର୍ପଣ କରି ଆମେ ଦଣ୍ଡ କାମନା କାର୍ଯ୍ୟ ସିଦ୍ଧି କରିବାକୁ ବାହାରୁ।
ଯାହା କିଛି ସାମଗ୍ରୀ ଅଛି ନେଲା ପରେ ତାପରେ ନେକ୍ସଟ ପର୍ଯ୍ୟାୟ କ'ଣ ରହିଛି ଆଜ୍ଞା?
ନେକ୍ସଟ ପର୍ଯ୍ୟାୟ ଗାଁ ପରିଭ୍ରମଣ କରିବୁ। ସରିଲା ପରେ ଅଗ୍ନି ହୋମ କୁଣ୍ଡରେ ଅଗ୍ନି ସ୍ଥାପନା ହେଇକରି ପଇତା ପକାଇବୁ। ତାପରେ ରାତ୍ର ଶେଷକୁ ଜଳଖିଆ ପାନ କରି ଦଣ୍ଡଯାତ୍ରା ଆରମ୍ଭ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ମଧ୍ୟ ସେପଟେ କହୁଥିଲେ ଯେ ମାଆଙ୍କର ଏଇ ଭବ୍ୟ ଯାତ୍ରା ପାଇଁ କୋଭଳି କେଉଁ କେଉଁ ସାମଗ୍ରୀ ନିଆଯାଏ ଏବଂ ଏହି ସାମଗ୍ରୀ ନେଲା ପରେ ନେକ୍ସଟ ପର୍ଯ୍ୟାୟ କ'ଣ ରହିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଉଥିଲେ। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ସେ ନଡ଼ିଆଟା ଭାଙ୍ଗ, ସେ ନଡ଼ିଆଟା ରହିଲା, ନଡ଼ିଆଟା ରହିଥ, ରହିଥ, ଟିକେ ରହିଥା।
ମା ଅଞ୍ଚର ମୁଖରୁ ନାସାରୁ ଉତ୍ପନ୍ନ ଟଙ୍କଧର ଘରଣୀ ମାତ ହଟ ହାସି।
ଏ ଗାଉଁଟା ଉଠିଗଲା ରେ, ଉଡ଼େଇ ପକ। ମହାପୁରା ହେଲାଣି, ଇଆଡ଼େ ଆଉନ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀ ଏବଂ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ରାଜେଶ୍ୱର ଉଭୟ ଭକ୍ତଙ୍କ ଗ୍ରହଣ ରହି ଆମର ରାଜପୁର ଗ୍ରାମ ପରିକ୍ରମା କରିସାରିଲେ। ଦର୍ଶକ ବନ୍ଧୁ, ଏଭଳି ଭାବେ 7ଟି ଗ୍ରାମ ପରିକ୍ରମା କରିବେ। ସେଥିରୁ ଆମ ରାଜପୁର ଗ୍ରାମ ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ତାପରେ ପରେ ଆଗକୁ ରାଜନାପୁଲି ସେପଟେ ଚିକଲଖଣ୍ଡି, ପୁରୁଣାପାଟଣା, କାଚରା ଏବଂ ଆହୁରି 7 ଖଣ୍ଡ ଗ୍ରାମ ଅଛି। ମାଆଙ୍କର ଏହି ଭବ୍ୟ ଯାତ୍ରା ଏମିତି ହିଁ ଚାଲୁ ରହିବ। ହଁ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କଲୁ ଆମର ଏହି ଭିଡ଼ିଓ ମାଧ୍ୟମରେ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏହି ଭବ୍ୟ ଯାତ୍ରାକୁ ଆପଣଙ୍କ ସହିତ ପ୍ରେଜେଣ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ଗ୍ରାମର ତଥା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏମିତି ହିଁ କୃପା ବୃଷ୍ଟି କରୁଥାନ୍ତୁ, ଏତିକି ହିଁ କାମନା କରୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ରାଜେଶ୍ୱରୀଙ୍କର ଏହି ଭବ୍ୟ ଯାତ୍ରାରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ, ବନ୍ଦେ ଉତ୍କଳ।